ରାଜ୍ୟରେ ନିର୍ମାଣ ହେବ ଅତିରିକ୍ତ ୫୦୦ ବାତ୍ୟା ଆଶ୍ରୟସ୍ଥଳୀ। ଏବେ ରହିଛି ୮୪୪ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ସେହିଭଳି ଖୁବ୍ଶୀଘ୍ର ଭୁବନେଶ୍ବରରେ ନିର୍ମାଣ କରାଯିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର। ଏହାସହ ନୂଆ ୧୦ଟି ଓଡ୍ରାଫ୍ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହେନ୍ତାଳବଣ ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ସତର୍କ ସୂଚନା। ମହାବାତ୍ୟାକୁ ୨୫ ବର୍ଷ ପୂରିଛି, ଆଜି ବି ମନରୁ ଲିଭିନି ୧୯୯୯ ମସିହାର ମହାବାତ୍ୟା। ଦୋହଲି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ। ଏହାକୁ ମନେ ପକାଇ ପ୍ରତିବର୍ଷ ଏହି ଦିନକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କରୁଛନ୍ତି ଓଡ଼ିଶା ସରକାର। ଏ ଉତ୍ସବରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ରେଡ୍କ୍ରସ୍ ଅଧିକାରୀ ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ବହୁମୁଖୀ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟାଳୟ ହେବ। ଏବେ ଦେଖନ୍ତୁ, ଫାୟାର ବ୍ରିଗେଡ଼ କେଉଁଠି ଅଛି? ଫାୟାର ବ୍ରିଗେଡ଼ ଯାଇକରି ବରମୁଣ୍ଡାଠାରେ ଅଛି। ଏଠି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ କେଉଁଠି ଅଛନ୍ତି? ସେମାନେ ଆଉ ଗୋଟେ ଜାଗାରେ ଯାଇକରି ଅଛନ୍ତି। ଆପଣଙ୍କର ODRF କେଉଁଠି ଅଛି? NDRFର ହେଡ଼୍ କ୍ୱାର୍ଟର। ତେଣୁ ଭିନ୍ନ ଭିନ୍ନ ଜାଗାରେ ଯେଉଁ ଅଛି, ଯେଉଁ ବିଭାଗର ସବୁ ଏକ୍ସପର୍ଟ ମାନେ ଗୋଟିଏ ଜାଗାରେ ରହିକରି କାମ କରିବେ, ସନ୍ତୁଳନ ରହିପାରିବ ଏବଂ ସମନ୍ୱୟ ରହିପାରିବ, ସେଭଳିଆ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଆଗାମୀ ଦିନରେ ଭୁବନେଶ୍ୱର ଏବଂ ଓଡ଼ିଶାବାସୀ ଦେଖିବେ।